ଆମେ ଏଇଠି ବସି ଖାଉଥିଲୁ, ବାବା ଯାଇକି କ'ଣ ଗୋଟେ ନେଇକି ଆଇଛନ୍ତି କେଜାଣି, ବାହାର କରୁଛନ୍ତି ତ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ କ'ଣ କରୁଛି ଚୁଇଁ ମୋର। ମୋ ପଛରେ ଆଉ ଜଣେ ଅଛି, ଦେଖେଇବି ତାକୁ। ହାଇ କରିଦେ। ଏଇଠି ଅଛି ସେ ମୋର। ଧୀରେ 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 ମୁଣ୍ଡ କୁଣ୍ଡଉଛି। ସେଇଟା ହବ, ସେତିକି ହଉ। ଚୁଟି ବାନ୍ଧୁଛି। ଦେଖନ୍ତୁ, ଆଜି ମୋ ପୁଅ ଚୁଟି ମୋର କୁଣ୍ଡେଇ ଦେଉଛି। ତୁ ଚୁଟି ହେଇଗଲୁ? କହିଲା ମୁଁ ଚୁଟି ହେଇଗଲି। ଭାଙ୍ଗିଯିବ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଜଣାଇବେ। ଆମେ ତ ବହୁତ ଭଲରେ ଅଛୁ ଆଉ ଠାକୁରଙ୍କ ଦୟାରୁ ସମସ୍ତେ ସୁସ୍ଥ ଅଛୁ। ଆପଣମାନେ ବି ଠାକୁରଙ୍କ ଦୟାରୁ ସମସ୍ତେ ସୁସ୍ଥ ଥାଅ, ଭଲରେ ଥାଅ। ଧାନ କାଟୁଛି ରେ। ଆଉ ମା ପୁଅଙ୍କର ଚାଲିଛି ଖଟି ସକାଳୁ। ଏବେ ଟାଇମ୍ ହେଇଛି 6ଟା 24 ହେଇଛି। ଗାଧେଇ ପାଧେଇକି ଆସିକି ଅଧା କାମ ସରିଗଲାଣି, ଆଉ ଅଧା କାମ ଅଛି। ଆଉ ଭାଇଙ୍କର ତ
ପିଠିରେ ମାମା ଦାବି ଦଉଛି, ଚୁଟିଟାକୁ ଏମିତି ଦାବି ଦଉଛି।
କହୁଛି କାଟିଦେ, କେତେବେଳେ କହୁଛି କ'ଣ କରିଦେ, ତା ମୁଣ୍ଡ ଖରାପ ହେଇଯାଉଛି। ସେତିକି ହଉ, ଯା ତୁ କାମ ଭିତରୁ ତମ ଥାଉ ସେମିତି ମ। ଦେଖନ୍ତୁ ସେ କ'ଣ କରୁଛି, ଆପଣ ଦେଖନ୍ତୁ। ଗୁରେଇ ହଉ, ଦେଖିବା ଆଉ କେମିତି ଷ୍ଟାଇଲ୍ କରୁଛି, ଆପଣ ଦେଖାଉଛି କେମିତି ବାନ୍ଧୁଛି ଦେଖିବା। କାହିଁକିନା ମୋର ତ ଗୋଟାଏ ପୁଅ, ଆପଣମାନେ ଜାଣିଛନ୍ତି। ଏଇ ଚୁଇଁ ଖଣ୍ଡିକ, ଏହି ତ ପୁଅ, ସେଇ ତ ଯିଏ, ସେ ପୁଣି କରିବେ ନା କିଏ କରିବ କୁହନ୍ତୁ ଆପଣ? ହଁ ନା, ମୁଁ ଘୁରି ଘୁରି ହେବିନି। ତୁ ସେମିତି କରିକି ବାନ୍ଧୁନୁ, ତୋତେ ଆସିଛି ପରା। ଦେଖି ଆପଣମାନେ ଦେଖନ୍ତୁ କେମିତି ମୋ ପୁଅ ବାନ୍ଧୁଛି। ଦେଖିବେ କେମିତି ଦେଖେଇଲୁ, ଠିକ୍ ଅଛି ନା ନାଇଁ? ଚଳିବ। Thank you. ଯାହା ମୁଁ ବାନ୍ଧିଛି ନା ନାଇଁ? ଚଳିବ ଚଳିବ, ମୋ ପାଇଁ ଚଳିବ।
ମୁଁ ଯୋଉ ଆଉ ଥରେ କଲି ମାମାଙ୍କର, ଏବେ ଆଉ ଥରେ କଲି, ଦେଖିଲା ବେଳକୁ ଏମିତି ହେଇଗଲା, ଏମିତି ହେଇଗଲା।
କି ବାବା?
ହଁ, ଡିଆସିଲ ଲଗେଇକି ନେଇକି ଗଲେ ପେପର ଜଳେଇବ ବୋଲି ହେଲା। ସେତେବେଳେ ଡିଆସିଲ ଫେର ଲିଭିଗଲା, ଫେର ଜଳିଲା। ତାପରେ ନେଇକି ଜଳେଇବାକୁ ଗଲାବେଳକୁ ପବନ ଲିଭିଗଲା।
ଲଗେଇଦେଲେ ଏମିତି। ଭାଇଙ୍କି ଏବେ ଦେଇଛି ଚୁଲାରେ ଲଗାଉଛନ୍ତି। ଆଜି ମୋତେ ଲାଗୁଛି ଆମ ଘରେ ଖୁଦୁରୁକୁଣୀ ଯେମିତି ହୁଏ ସେଇଭଳିଆ, କାହିଁକିନା ଭାଇ ଏତିକି ଫୁଲ ତୋଳିକି ଆଣିଛନ୍ତି। ଦେଖନ୍ତୁ, ସେ ଡାଲା ଏତେ ସାରା ଫୁଲ, ଯେମିତି ଖୁଦୁରୁକୁଣୀ ଯେମିତି ମାଳ ହେବା ପାଇଁ ଆସେ ସେଇଭଳିଆ। ଏଇ ଦିନ ଘରକୁ ଖାଲି ତେଲୁଗୁଣି ଆସୁଛନ୍ତି ମେଞ୍ଚେ ମେଞ୍ଚେ, ପୁଣି ଅଛି ଆଗକୁ କ'ଣ ହେବ। ଚାଲିଛି ଭାଇଙ୍କର, ମୁଁ ଯାଉଛି ଭାତ ଆଣିବି। ହଁ, ମୁଁ ବସିବି, ଭାତ ଟିକେ ଆଣିବା। ଆଜି ସକାଳ ଟିଫିନ୍ ହେଉଛି କାନି ଚିକୁକୁ ଦିଆହେଇଛି କ'ଣ ଦେ, ବୋଟ ସିଝା, ବୋଟ କହୁଛି ମଟର ପୁରା, ସରି, ମଟର ସିଝା ଦିଆହେଇ ତାକୁ ସକାଳୁ ସକାଳୁ ଖାଇବା ପାଇଁ। ଆଉ ଗୋଟେ ଭାଇ ଗୋଟେ ଭଲ ଜିନିଷ ବନେଇଛନ୍ତି, ଆପଣମାନଙ୍କୁ କାଲି ରାତି, ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଇଥିଲି। ସବୁ ହାତରେ ରହିଗଲା। ଆଉ ଖା। ଭାଇ ସକାଳୁ ସକାଳୁ ଆମ ପାଇଁ ବନେଇକି ଥୋଇ ଦେଇଛନ୍ତି। ସେ ରହ ଟିକେ। ବୋଟ ସିଝା ତରକାରୀ ହେବ, ଦେଇ ରଖିଦେଇଛି, ତରକାରୀ କରିବି। ଆଉ ତା ପାଇଁ ରୁଟି କି ପରଟା କ'ଣ ହେବ ସେଇଟା କରିବି। ଆଉ ସକାଳୁ ସକାଳୁ ଆପଣମାନଙ୍କୁ କାଲି ରାତି କାଲି ଭିଡ଼ିଓ ଦେଇଥିଲି, ଭାଇ ରଖିଥିଲେ ଫ୍ରିଜ୍ ଆଣିକି ସକାଳୁ ସକାଳୁ ବନେଇ ଦେଇଛନ୍ତି, ଆମେ ମା ପୁଅ ପିଇବୁ। ଆଣିବି, ପିଇବା। କ'ଣ ବନେଇଛନ୍ତି ଦେଖେଇବି।
କ'ଣ ମିଶିବ କ'ଣ ଖାଲି ଆଉ କ'ଣ?
ଚିନି ବାସନା ଚିନି।
କ'ଣ ବନେଇଛନ୍ତି ରାତିରେ? ଆପଣମାନେ ତା କାଲି ଭିଡ଼ିଓରେ ଦେଇଥିଲି, ସେଇଆକୁ ହିଁ ବନା ହେଇଛି। ଆଣେ, ମୁଁ ଆଣିକି ଥୋଇଛି, ଏଇଠି ରଖିଛି।
ମାମା, ମୁଁ କାଲି ରାତିରେ ବି ବନେଇଥିଲ।
କାଲି ରାତିରେ ବନେଇ ନଥିଲି, ରଖିଥିଲି।
ବନେଇକି ରଖିଥିଲ?
ଛଡ଼େଇକି ରଖିଥିଲି। ମୋର ବଟା କେଣ୍ଡେ ବେଲ ପଣା ସକାଳୁ ସକାଳୁ। ଏ ଓରା ପ୍ରତି ମୁହୂର୍ତ୍ତରେ ତ ବିଞ୍ଚୁଛୁ ଖାଲି।
କୋଉଠି ବିଞ୍ଚିଛି?
ହଁ, ପିଇ।
ବେଲ ପଣାରେ କୋଉ କୋଉ ମିଶିଛି?
କ'ଣ ମିଶିବ ବେଲ ପଣାରେ? ଚିନି ଆଉ ଗୋଲମରିଚ ଆଉ ହଁ।
ଚିନି ମିଶିଛି। କର୍ପୂର।
କର୍ପୂର ନୁହଁ, ନବାତ।
ବାସନା ହଉଥିଲା।
ନବାତ, ନବାତ। ହଉ ତ ପିଉନୁ।
ଆମେ କର୍ପୂର ଖାଇଲୁ, ବଢିଆ ଚିନି ଭଳିଆ ବାସନା।
ହଉ ପିଇ, ଦେଖିଲୁ ମିଠା ଅଛି।
କଷ ମିଠା।
ଭାଇ ସକାଳୁ ସକାଳୁ ଆଗ ବନେଇ ଦେଇକି ପଳେଇଲେ, କହିଲେ ଇଏ ପିଇଦିଅ ମା ପୁଅ। ସିଏ ପିଇବେନି, ଆମେ ହିଁ ମା ପୁଅ ପିଇବୁ। ଫୁଲ ତ ଦେଖିଛନ୍ତି କେତେ ସାରା ତୋଳିଛନ୍ତି।
ସବୁ ମିଠା କରିଦଉଛନ୍ତି।
ଭଲ ଲାଗୁଛି କିନ୍ତୁ, ପିଇଦେ। ଯାଉଛି ପିଇଦେବୁ, ତାପରେ ଆପଣ ଯିଏ ପିଇବେ ନହେଲେ ଆମ ଘରକୁ ଆସନ୍ତୁ। ଏବେ ମୋର ସରିଗଲା, ତାର ଅଛି। ଦେଖନ୍ତୁ, ପିଇଦେ ଜଲ୍ଦି, ଫୁଲ ହେଇଯାଉଛି, ଖୁବ ବିଞ୍ଚିବ, ବିଞ୍ଚିଯିବ ସେ ଯାକ। ଏବେ ସରିଗଲା, ଭାତ ବସି ଯାଉଛି, ଚାଉଳ ଫାଳ ପକେଇଦେଇ କାମ ଅଧା ତୁଟେଇ ଦେବା। ତାପରେ ମୋର ଏବେ ଭାତ ହେଇକି ତରକାରୀ ବସିଲାଣି। ମୋବାଇଲଟା ଆଣିନଥିଲି, କାହିଁକିନା ଏଡ଼ିଟିଂ ଟିକେ କରୁଥିଲି, ଭିଡ଼ିଓ ପୋଷ୍ଟ କରିବି ବୋଲି। ମସଲା କଷା ହେଲାଣି। ଚୁଲିରେ ସବୁ ହେଉଛି। ସବୁଦିନ ତ ମୁଁ ଚୁଲିରେ କରୁଛି, କିନ୍ତୁ ରୋଷେଇ ଭିଡ଼ିଓ କିଛି ଦେଉନି। ଆଳୁ ଫାଳୁ ସବୁ ଏଠି ଇଏ କରିକି ଥୋଇ ଦେଇଛି। ମଟର ବି ହେଇଯାଇଛି। ଟିକେ କଷିଦେଲା ପୁଣି ହେଇଯିବ। ଆଉ ଟିକେ ପୋଟଳ ଆଳୁ ଟିକେ ଭାଜି ଭାବିଛି, ଆଉ କିଛି କରିବିନି। ମଟର ଆଳୁ ତରକାରୀ, ପୋଟଳ ଆଳୁ ଭଜା, ପୁଅ ପାଇଁ ରୁଟି କରିଦେବି। ଦେଖ ତ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମୋ ପୁଅ କେମିତି ରୁଷିଛି ଆଜି। କ'ଣ ପାଇଁ ରୁଷିଛୁ? କ'ଣ ପାଇଁ ରୁଷିଛୁ? ମୁଣ୍ଡ ବାଡ଼େ ଭୋକ ଗଲାଣି। ମୋ ପୁଅ ତ ଖାଇନି, ଆସି ଟାଇମ୍ ହେଇଗଲାଣି, 9ଟା 5 ହେଇଗଲାଣି। ଧନ ଆ, ଆରେ ଭାତ ଖାଇଦେବୁ ନହେଲେ ଆଲ ଖାଇବନି, ମଙ୍ଗୁନି ଖାଇବାକୁ। କିଏ ଏମିତି ପିଲା ଅଛନ୍ତି? ମୁଁ ଏବେ ରୁଟି କରୁଛି, ତୁ ଯାହା କରୁଛୁ କର। ପରଟା କ'ଣ କହୁଛୁ? ମୁଁ ଯାଉଛି ତା ପାଇଁ ରୁଟି କରିବି। ତରକାରୀ ପୁରା ରେଡ଼ି। ପରଟା ନବୁନି? ଆଉ କ'ଣ ନେବୁ? ଶୁଣେ, କହୁଛି ମୁଁ ସେ ତରକାରୀ ନେବିନି, ମଟର ସିଝା ଖାଇବି। ଆଗ ବାବା କହୁଛନ୍ତି ଟିକେ ଚା ଖା ଆଗ, ତାପରେ କହିବୁ। ଚିକୁକୁ ଆଗ ଟିକେ ଚଖା ହେବାକୁ ଦିଆହେବ, ତାପରେ ଆଗା ହେଲା। କହିଲା ଆଗ ଟିକେ ଚା ଖା, ତାପରେ ନେବୁ ନା ନାହିଁ ତୋର କହିବୁ। କେତେ ତେଲେଇବେ ଗୋଟେ ଛୁଆକୁ। ଆଜ୍ଞା, ମମି କଥା ଶୁଣିବୁନି? ଏଠିକା ଆସରି ବସ। ପଛୁଆ ନା, ଗୋଇଠା ମାରନ୍ତିନି ମିଶିନି କା। ବାବା ରାଗିଲେ ମୋତେ ଆଉ କହିବୁନି। ଏତେ ରୁଷିଲେ ହେବ କି? ମୁଁ ଆଗ ଚାଖି ତାପରେ ଦେବି। ଦେଖ, ମୁଁ ଚାଖିବି। ପାଟିକି ଯାଉନି। କ'ଣ ହେଇଛି କହ? ଭଲ ହେଇନି କି? ଭଲ ହେଇନି?
ମାମା, ମତେ ଭଲ କୁହନା। ସବୁ ତମେ ତୁ ଯୋଉ ଖାଦ୍ୟ ବନଉଛ, ବାବା କଣ କହୁଛନ୍ତି?
ନାଇଁ, ସେଇଟା ହଁ, ସେ ସେଇଟା ସବୁବେଳେ ବାବା ତ କହୁଛନ୍ତି, କୋଉଦିନ କହୁନି। ତୁ ଏବେ କ'ଣ କହୁଛୁ? ଭଲ ହେଇଛି ନା ହେଇନି? ନବୁ ନା ନବୁନି?
ଭଲ ମତେ।
ତାହେଲେ ଭଲ ହେଇନି, ତାହେଲେ ନବୁନି? ତାହେଲେ କ'ଣ ନବୁ କହ?
ମୁଁ କିଛି ନେବି।
କାଲି ହେନ୍ତା ଟିଫିନ୍ ନେଲା, ଖାଇଲେନି। ନ ଖାଇଲେ କେନ୍ତା ହବ କହିଲୁ?
ଆଜି ନେବି, ଆଜି ଖାଇବିନି।
ଖାଇବୁନି ଆଉ କ'ଣ କରିବୁ?
ମୁଁ ତ ନେବିନି ଆଉ।
ହଉ ଆଉ, କିନ୍ତୁ ଜାଣିନାହାନ୍ତି ମୋ ପୁଅଟା ସବୁଠୁ ସୁନା ପିଲାଟା।
ଟିଫିନରେ ଦେଖିବି ଯଦି ଥିବ, ତାକୁ ଖାଇବାକୁ ଦେଇଦେବି।
ତୁ କୋଉଦିନ ସାଙ୍ଗମାନଙ୍କୁ ଦଉନୁ, ଆଜି ଦେଇଦେବୁ।
ସାଙ୍ଗମାନେ ତ ବାଉଳି ହେଉଛନ୍ତି ଖାଇବେ ବୋଲି, ଦେଇଦେବା ଆଉ। ତ ଖାଦ୍ୟ ଗୁଡ଼ା ବଢ଼ିଆ ଲାଗୁଛି, ସେଇଥିପାଇଁ ଆମେ ସାଙ୍ଗ ଭଳିଆ ମିଶିକି ଖାଉଛୁ।
ଏବେ ଭଲ ଅଛି ନା ନାଇଁ?
ତମେ ଯୋଉ ସେଦିନ ବନେଇଥିଲ
ଆଳୁ ପରଟା?
ନା ନା।
ଆଉ?
ପୋଡ଼ା କୋବି ପୋଡ଼ି ହୋଇଥିଲା ଅଧା। ସାଙ୍ଗମାନେ କହୁଛନ୍ତି, ଆରେ ଲୁଣିଆ ଲୁଣିଆ ହେଇଛି, ବଢ଼ିଆ ଲାଗୁଛି। ଲୁଣ ଟିକେ ଲୁଣିଆ ହେଇଯାଇଥିଲା ତ ବଢ଼ିଆ ଲାଗୁଛି।
କାଇଁ, କୋଉ ଲୁଣିଆ ଥିଲା?
ପୋଡ଼ା ପୋଡ଼ା ଭଜା ତାଙ୍କୁ।
ଆରେ ନାଇଁ, ଏ ଦିନେ ସେମିତି ଭଲ କୋବିଟା ସେମିତି ଆସିବ, ପୋଡ଼ା ନୁହଁ। ଗାଡ଼ି ଆସିଗଲା ଏବେ, ସେ ଆଗରେ ଦୌଡ଼ିଲାଣି। ଆସିଲେ ହିଁ କେବେ ଏଇଠି ଅଛି ସେ ଗଲା। ଯାଇ ଏବେ ଘରେ କ'ଣ କରୁଛନ୍ତି, ଭାଇ ଅଛନ୍ତି ଘରେ, ଦେଖିବା କେମିତି କ'ଣ କରୁଛନ୍ତି ଗଲା ବେଳକୁ। ଇଏ କ'ଣ ହେଉଥିଲା? ତିନିଥର ବନେଇବ ସିଏ ଯିବନି। ତୁ କ'ଣ କରିବୁ? କିଛି ସେଇ ଭିତରେ ରଖୁନି, ସବୁ କାଢ଼ିକି ଖାଇଦେଉଛି। ଚାଲିଛି। କ'ଣ ଆହୁରି ରୋଷେଇ ହେବ? ରୋଷେଇ ହେବ, ଚାଲିଛି। ପରିବା ଆଣିକି ଆଇଲେ, ପିଆଜ ଭଜା। କ'ଣ କରିବେ କହନି। ହଁ ହଉ, ମୋର ଏବେ କାମ ଅଧା ସବୁ ସରିଗଲାଣି, ଖାଲି ପାଣି ଆସିବ, ପାଣି ରଖାହେବ, ଆଉ ସବୁ କାମ କମ୍ପ୍ଲିଟ୍। ଟିକେ ନାକୁ କ'ଣ କାମ ଅଛି ଆଉ ସାରିଦେଇକି ସିଲେଇ ଟିକେ ଅଛି, ସିଲେଇ ଟିକେ କରିବି। ଦେଖିବା କେମିତି କ'ଣ ରହୁଛି। ଆଉ ମୁଁ ଖାଇବିନି, ଯାଉଛି ଯାଉଛି। ଖାଲି ଖାଇବା ଖାଇବା। ଦେଖନ୍ତୁ କ'ଣ ହେଉଛନ୍ତି।
ମୋର ବିକଳ ହେଲାଣି ଖାଇଲା ଲୋକ।
ଓହୋ, ସେ ଖାଇନି ନା? ଓକେ, ଯାଉଛି। ହଁ, ତମେ ବସ। ଦେଖୁନ, ତରକାରୀ ସବୁ ଆଣିକି ପଳେଇ ଆଇଲିଣି ଖାଇବେ ବୋଲି। ମେନ୍ ଚୁଇଁ ବିକଳ ହେଲା ଏଠି ଅନେଇକି। ତମେ ବୋଉଲୋ, କି ସୁନ୍ଦରରେ ବଇଛି ଦେଖନ୍ତୁ। ଓହୋ, ତାରି ପାଇଁ ମାନେ ଭାଇ ଏତେ ବ୍ୟସ୍ତ ହେଉଛନ୍ତି। ତୁ କାହିଁକି ତ ହେଉଛୁ? ତୋତେ ଭୋକ କଲାଇଁ? ହଁ, ଭୋକ କଲାଇଁ, ଭୋକ କଲାଇଁ। ହଁ, ଯାଉ, ଯାଉଛି ଯାଉଛି। ଏବେ ଖାଇବା ବାଢ଼ିଦେବି, ତାପରେ ଆପଣମାନେ। ବର୍ଷା ଛାଡ଼ି ଯାଇଛି ନା? ହେଲେ 11ଟା ବେଳକୁ, 11:30ରୁ ବର୍ଷା ହେଲେ ହେଲେ ଯେତେବେଳେ ବର୍ଷା ଛାଡ଼ିନି। ଚାଲନ୍ତୁ, ଖିଆ ହେବ। ନିଅ, ଆଜିର ଆମର ଆଇଟମ୍ କ'ଣ ଦେବି? ଓହୋ, ଆଇଟମ୍ ଆପଣମାନଙ୍କୁ କହୁଛି। ଭାତ, ଡାଲି ହେଇନି ଆଜି। ଘୁଗୁନି ତରକାରୀ ଆପଣମାନେ ଦେଖିଥିଲି, ବୁଟ ଡାଲି, ଯେଉଁ ମଟର ଆଳୁ ତରକାରୀ, ଶାଗ, ଏଇଟା ଭଜା ଯେଉଁ କହିଥିଲି, ପୋଟଳ ଭଜା। ଏଇଟା ହେଉଛି କ'ଣଟି? ଓଲୁଅ। ଏଇଟା ଆମ ଦାଦାଙ୍କ ଘରଠି ହେଇଥିଲା, ବୋଉ ଦେଇଛନ୍ତି। ଏଇଟା ତରକାରୀ, ଛତୁ ବୁଟ ଡାଲି ଆଳୁ ତରକାରୀ। ଏଇଟା ଛତୁ ବୁଟ ଡାଲି ଆଳୁ ତରକାରୀ, ଏଇଟା ଓଲୁଅ ଶାଗ, ଏଇଟା ଚକଟା ଚକଟି, ଲୁଣ ଲଙ୍କା ଲେମ୍ବୁ। ଆଉ କ'ଣ ରହିଲା? ଆଉ ଗୋଟେ ଆଇଟମ୍ ରହିଗଲା ବୋଧେ। କ'ଣ ଗୋଟେ ରହିଲା ଭଳିଆ ଲାଗୁଛି, ମନେ ପଡ଼ୁନି। ଭୋକ କଲାଣି ତାଙ୍କୁ, ସେ ଖାଇଲେ। ଏବେ ମୁଁ ଯାଉଛି ଖାଇଦେବି। ନାଇଁ, ଆଉ ଘିଅ ଫିଅ ଏତେ ଜିନିଷ ହେଲା, ଆଉ ଘିଅକୁ ମନ ଦିଅନି। ଦେଖନ୍ତୁ କେନ୍ତା ହେଉଛନ୍ତି। କ'ଣ ପୁଣି ଘିଅ ଖାଇବ? ହଉ, ଏବେ ଆମର ଘିଅ ପଡ଼ିଗଲା ଭାତରେ, ଘିଅ ଚାଲିଲା। ଅଜା ବର୍ଷା ପାଗରେ ଯାଉଛି ଏବେ।
ଡାଲମା ଖାଇଲାନି, ତରକାରୀ ଖାଇଲାନି।
ଆଉ କ'ଣ ଖାଇବ?
କହିଲା ଓଲୁଅ ମଜା ଲାଗୁଛି।
କିଏ?
ଓଲୁଅକୁ ଶାଗ।
ଆଉ
ଦହି। ଦହି।
ଦେହ ଭଲ ଅଛି? ବାବା ଖାଇଗଲେ ଟି, ଆଉ ପଳେଇଲେ।
ଆମେ ଏଇଠି ବସି ଖାଉଥିଲୁ, ବାବା ଯାଇକି କ'ଣ ଗୋଟେ ନେଇକି ଆଇଛନ୍ତି କେଜାଣି, ବାହାର କରୁଛନ୍ତି ତ କ'ଣ ଆମେ ଜାଣିନୁ।
ଓହୋ।
ୱାଓ!
ତା ଜିନିଷ ଆଉ।
ଡଲ ମାମା।
ପୁଅ ଜିନିଷ ଆଉ ତୋ ମନ ଖୁସି ନାଇଁ ଲୋ। ଚିକୁ ଜିନିଷ ଆସିଛି। ଚିକୁ ହାତ ଇନ ବଲଟା ବଲଟା ଖାଇଦିଅ। ମୋର ଚାହା, ମୁଁ ଏଠି ଚାହା ମୁଢ଼ି ମିକ୍ସଚର୍ ଖାଉଛି। ଆଉ ତାଙ୍କର ଆସିଲା ହାରି, ଆଉ ଯାଇଥିଲେ, ଏଇନା ଆଣିକି ଆଇଲେ ମିକ୍ସଚର୍ ଗୋଟେ ପ୍ୟାକେଟ୍ଟେ, ତେଲ ଆଉ ମସଲା ସବୁ ବୋଧେ ଆଣିଲା, ଆଣିକି ଆଇଛନ୍ତି। ଆଉ ଏ କୋଉଠି ଯାଇଥିଲ?
ଏରୋପ୍ଲେନରେ ଯାଇଥିଲେ।
ଚାଲିଛି ଦେଖନ୍ତୁ। ମୁଁ ଏଇଠି ବଇଛି ଦିନ ଯାକ। ଆଜି ଆଜି ବେଶ ପୁରା।
ଖାଇବନି?
ନା ନା, ମୁଁ ଖାଇବିନି ଆଜି। ବେଶ ପୁରା କୁହନି, କାହିଁକିନା ଦିନ ଯାକ ଆଜି ସିଲେଇ କରିକି, ସିଲେଇ ଅଧଘଣ୍ଟା ଖଣ୍ଡେ ଶୋଇଛି ନା, ଅଧଘଣ୍ଟା ହେବନି, ଏତେ କମ୍ ହେବ।
କଣ
ସିଏ ଆଉ ଭିଡ଼ିଓ ଏକା କିଛି ଆଉ ବନେଇନି। ସିଏ ମୋବାଇଲ ବସିକି ଦେଖିଲେ, ମୁଁ ମୋର ବସିକି ସିଲେଇ କଲି। ଏବେ ଏଇନା ମାନେ ସିଲେଇ ସଇଲା, ମୁଁ ଆସି ଚା କରିକି ମୁଁ କହିଲି ନା, ମୁଣ୍ଡ ବିନ୍ଧିଲାଣି ଆଜି ଦିନ ଯାକ। କାଲି ମୋର ସେମିତି କିଛି ବାହାର ଜିନିଷ ଜାଣିଛ ତ, ଖୁସି କଥା।
ଆମ ଆମେ ତ ଜାଣିଛୁ ମାମାଙ୍କର ବାହାର ଜିନିଷରେ କେତେ ପ୍ରିୟ।
କେତେ ଭଲ ମାନେ ଜାଣିଶୁଣି କହୁଛ ଦେଖୁନା।
ଦେଖିଲୁ, ଇଆଡ଼ୁ ଚିକେନ ଆଣୁଥିଲୁ, ଇଆଡ଼ୁ ଚିକେନ ଚାଲିଛି ଦୁଇଟା।
ଏଇଟା କାହାର
ବୁଢ଼ାର
ପୁରା।
ବରା, ହଁ, ଯୋଉଠି ବରା କରେ,
ଚୁଇଁର ବେଶୀ ଚିକେନ ପସନ୍ଦ। ମୋର ଚିକେନ ପସନ୍ଦ, କିନ୍ତୁ ପକୋଡ଼ା ଫକୋଡ଼ା ନୁହଁ, ଚିକେନ କଷା।
ବରା ଯୋଉଠି କରେ
ହଁ, ଏଇଠି ଆଉ ଗୋଟେ ବୁଢ଼ା କରୁଛି।
ସେଇ ବୁଢ଼ା କରେନି।
କୋଉଠି?
ହଁ ହଁ।
ଗଙ୍ଗନଗର
ହୁଁ।
ସିରିପୁର।
ମୁଁ ତ କରିବ।
ବାବା ଯୋଉଠି କରନ୍ତିନି।
ଯେତେବେଳେ ଭାଇ ଆସିଲେ, ମୁଁ କହିଲି କ'ଣ ଆଣିଛନ୍ତି ବୋଲିକା ତେଲ ପିଛା ଦେଖାଦେଲେ। ମୁଁ କହିଲି କ'ଣ ଆଣିଛ? ଚାଲ ଚାଲ ସେ ଚାଲ। ମୁଁ ଭାବିଲି ବୋଧେ କିଛି ଆଣି, ମୁଁ ଆଗ ଅନେଇଲି ଘର ଯାକ, କୋଉଠି କ'ଣ ଥୁଆ ହେଇଛି ନା କ'ଣ କ'ଣ ଆଣିଛନ୍ତି। ଦେଖିଲା ବେଳକୁ କୋଉ କଣରେ ଥୋଇଥିଲେ କେଜାଣି।
ମୁଁ ଆଜି ଏମିତି ଆସିଲି ସ୍କୁଲ।
ରଖା ହେଇକି ପରା ମୋର ଗୋଟେ ଦୁଇଥର ଖଣ୍ଡେ ହେଇଥିଲା ବୋଧେ ଘରେ ପା, ଦୁଇ ତିନି ଥର।
ହୁଁ।
ହଁ, ଏବେ
ଇଏ ସକାଳୁ ଗୋଳା ହେଇକି ରହିବ,
ଏବେ କିଛି କରି ହଉନି। ମାନେ ଏଠି ସମସ୍ତେ ଯୋଉ ଥିଲେ ସେତେବେଳେ ମଜା ଲାଗୁଥିଲା କରିବାକୁ।
ଇଏ ସକାଳୁ ଗୋଳା ହେଇକି ରହିବ, ଛାଣିଦେବ।
ଛାଣିବା କିଏ ହେଇଥିଲା? ତମେ ଛାଣିଥିଲ ନା ଶିବୁ? ଆଚ୍ଛା, ରିଙ୍କୁ ଏକା ଯୋଉ ଆସିଥିଲେ, ସମସ୍ତେ ଯୋଉ ବନେଇଥିଲେ, ସେଇଟା ବିରିୟାନୀ ବନେଇଥିଲେ।
ସେଦିନ ଯୋଉ ରାତିରେ। ହଁ, ଗୋଟେ ଲେଗ ପିସ୍ ବଡ଼ ବଡ଼ ଜାଣିଥିଲେ ରିଙ୍କୁଦା।
ବାସ୍ ବାସ୍, ଭଲ ମଜା ଲାଗୁଥିଲା।
ଇଏ ସକାଳୁ ଛଣା ହବ, ଗୋଳେଇ ହେଇକି ରହିବ।
ମୁଁ କହିଲି ଡାକେଇ ଘରେ କୋଉଦିନ ଡାକେଇ ସମସ୍ତେ ରିଙ୍କୁ ଏକାକୁ ଡାକିବି।
କହୁଛି ଫେରେ ବିରିୟାନୀ ଗୋଟେ କରିବ।
ଆସେନି? ହଁ, ଆସେନି। ଏଇନା କହିଲେ ଏଇନା ଆସିବ। ମୁଁ ତ ନିଜେ ଯାଉଛି। ଏ ରିଙ୍କୁ ଭିଡ଼ିଓ ଯଦି ଦେଖୁଛ, ତମ କଥା ପକା ହେଇଛି, ତମେ ଆସିବ ରେ।
ସେ ଦେଖୁଛନ୍ତି ଡେଲି।
ଦେଖୁଛନ୍ତି, ଦେଖି ତ ଦାଦା ଆଜି ଏଠି ଦେଖ ଖାସୁଥିବ, ଛିଙ୍କୁଥିବ।
ନା, ଏମିତି କଥା କହନି।
କହୁଛି ଖାସିଆ ଛିଙ୍କିଆ କଣ ମାନେ? ଆଉ ବୋପା ମାଲୋ ପୁଅ।
ଖାଉଥିବ, ତଣ୍ଟି ଲାଖିଯିବ, ଫେର ଅସୁବିଧା।
ଆଉ ଖାଲି କେତେ କଥା ତାର ମନେ ପଡୁଛି। ଯିବୁ ଆଜି ସେପଟକୁ ଶୋଇବାକୁ?
ହୁଁ।
ଏଇଟା କ'ଣ ହବ? ମାଳି ପିଆ ହବ। ପିଆ କି
ହବ।
ହେଇନି?
ହେଇନି।
ହେଲା, ଏଇଟା ଧରିବି। ରାତିରେ ଆଉ ଇଚ୍ଛା ନାହିଁ ଖାଇବାକୁ, ଶୋଇପଡ଼ିବି। ଶୋଇବି, ନିଦ ଆଇଲାଣି। ସେ ପିଆନ୍ତୁ ତମ ହଜବେଣ୍ଡ ପିଆ ଆଗକୁ ସବୁ ହଉଛି କି ନା ହଉନି? ହଉଛି। ଆପଣମାନେ କମେଣ୍ଟ ଦେବେ, ଏମିତି ପିଆନ୍ତି ନା ନାହିଁ। ମୁଁ ଦୁଇଟା ମାଳି ଆଣି ମୋ ପାଇଁ ଗୋଟେ। ଆମ ଦି ବୋଉ ପିଆନ୍ତି ନା, ବୋଉ କଣ ଆସିଛି ଆଉ ବୋଉଙ୍କୁ ଆମ ଖୁଡ଼ିକି ଯାଇ। ଦେଖନ୍ତୁ ଆଜି ଭାଇଙ୍କର ମାଳି ପିଆ। କାଲି ସକାଳୁ ଏଇ ଯାଏ ମରା ପକା ହବ, ମାନେ ପୁରୀ ପଣ୍ଡା ଆଉ ନାଇଁ କି?
ଚନ୍ଦନ, ଜାଇଫଳ, କର୍ପୂର, ଜାଇଫଳ କର୍ପୂର ପଡ଼ିବ। ପୁରୀ ଯିବାର ଅଛି ନା।
ଓ, କାଲି ପୁରୀ ଯିବ, ସେଥିପାଇଁ। କେତେ ଗପ ଆଉ। ବାବା ଲୋକନାଥଙ୍କ ଭକ୍ତ, ଘୋଡ଼ା ଲୋକନାଥଙ୍କ ଭକ୍ତ। ଭାଇନା ଖାଲି ଇଏ ହେଲେ ହେଲା ଆଉ ମନ ହେଲା। ପୁରା ଘଣ୍ଟାଏ ପୁରା ଲାଗିଲାଣି। ସର୍ ସର୍ ଝିଟିପିଟି ବୋବେଇଲା। ଭାରି ଇଏ ଜିନିଷ ପିଆଇଲା ବେଳକୁ କେତେ ପକେଇବ? ମାନେ ଏଇ ଯାଏଁ ପଡ଼ିବ। ହଁ, କେତେ ସୁନ୍ଦର କ'ଣ ଲାଗୁଛି ତାଙ୍କୁ। ଗୋଟେ ସକ୍ ଗୋଟେ, ମୁଁ ଯେତେ ମନେ କରେ ଶୁଣିବେନି।
କାଲି 6ଟା କେମିତି।
ଆଁ, ଦେଖି ଦେଖନ୍ତୁ, ଏକାଳେ ପୁରା ନାହିଁ ତଳକୁ ଦି ଦଣ୍ଡ ସାପୁଆ ଖେଳା ଭଳିଆ ଦେଖାଯାଉଛି। ଇଆଡ଼ିକି ଆସ, ଇଆଡ଼ିକି ଆସ, ଇଆଡ଼ିକି ଆସୁନ, ଇଆଡ଼ିକି ଟିକେ ଆସୁନ, ଆସୁନ ଟିକେ।
ନିଦ ହେଇଗଲା।
ନିଦ ଆଇଲା। କ'ଣ ଯେ ଦେଖୁନାହାନ୍ତି, ଏମିତି ହେଲେ ଭଲ ନୁହେଁ। ମାନେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା, ସେ ଲାଷ୍ଟ ଦେଖୁନାହାନ୍ତି ଶୋଇଲେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବା। ଆଉ ଭାଇ କେମିତି ଦେଖାଯାଉଛନ୍ତି ସେଟା ଜଣେ ଠିଆ।
ନା ନା ନା।
ତାହେଲେ ମତେ ବସନୁ, ମତେ କହନି। ଏତେ ପରିଶ୍ରମ କରିକି ମୁଁ ଇଏ କଲି, ଯାଇକିନା ମୁଁ ଛିଡ଼େଇଦେବ।
ଛିଡ଼େଇ ଦେବି।
ମୁଁ ପୁରା କେତେ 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 ଖିଅ ହବ?
35।
35 ଖଣ୍ଡେ ଖିଅ ହବ। ଖିଅ କ'ଣ କେଜି? ମୁଁ ଆର ଅଛି କିଛି ମାନେ 35 ଥର ଯେମିତି ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିକି ମୋର ମୁଣ୍ଡ ମୁଣ୍ଡ। କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ଦେଖିକି ନିହାତି କମେଣ୍ଟ କରିବେ। କେଡ଼େ ବଡ଼ ମୁଁ ପକେଇବି।
ତୁ ତ କାହିଁ ପୂଜା।
ଏଡ଼ା ବଡ଼ ଏଡ଼ା ବଡ଼ ଯେଉଁ ଇଏ ନହନ୍ତିନି, ମୁଁ ଦେଖିଆ ନେଇଯିବି ସେଇଭଳିଆ। ନାଇଲୋ ମା, ହର ହର ବିଷ ଏ ପ୍ରଭୁ।
କେତେ କିଲୋ ଅଛି?
ହଁ, କେତେଟା ଗଣିବି? ମୁଁ ଗଣିକି ଆପଣଙ୍କୁ କହୁଛି। ଗଣିଲି, ମାଳି ଅଛି 149, 49ଟା ମାଳି। ଆଉ ଗୋଟିଏ ହେଇଥିଲେ 150 ହେଇଯାଇଥାନ୍ତା।
ଆଉ ଦୁଇଟା ଉଠିଆ ନା।
ଆଉ ଦୁଇଟା ଉଠିଆ, ଆଉ ଦୁଇଟା କେମିତି କରିବ ଏଇଥିରେ? କ'ଣ ପାଇଁ ଆଉ ହେବନି କି? ଆଉ ଦୁଇଟା କ'ଣ ପାଇଁ 51 କରିବ? ପୁଣି ଥରେ କାଟିକି ଆଉ ଥରେ କରିବ। କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।